ପ୍ରୋଜେକ୍ଟ ଯେଉଁଟା କୁହନ୍ତି, ସିଏ ମଧ୍ୟ ବ୍ରଏଲର ଫାର୍ମର ଅନ୍ୟ ଗୋଟେ ରୂପ। ଆମର ମୁଖ୍ୟତଃ ବ୍ରଏଲର ଚାଷ ଯେଉଁ ହୁଏ, ବ୍ରଏଲର ଚାଷଟା ଡିପ୍ ଲିଟର ସିଷ୍ଟମ୍ ହୁଏ, ମାନେ ଦୁଇପଟ ଯାକ ଖୋଲା ଥାଏ, ପବନ ଯିବା ଆସିବା କରେ ଏବଂ ପବନ ଯିବା ଆସିବା କରି ତାର ଗନ୍ଧଟା ଯେମିତି ଭେଣ୍ଟିଲେସନ୍ ଭଲ ହେଲେ କୁକୁଡ଼ା ଭଲ ବଢ଼ନ୍ତି, ଏଇଟା ସମସ୍ତେ ଜାଣନ୍ତି।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ଆଜି ଆମେ ସେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆମର ଆସିଷ୍ଟାଣ୍ଟ ଭିଏସ୍ ସାର୍, ଆମର ସୁଭାଶିଷ ସାର୍ ପାଖରେ ପହଞ୍ଚିଛୁ। ଆଜି ଆମେ ସାର୍ଙ୍କୁ ପଚାରିବୁ, ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଯେଉଁ ଯୋଜନା ଗୁଡ଼ିକ ଅଛି, ଆପଣଙ୍କର ପୋଲଟ୍ରି ଫାର୍ମ ପାଖରୁ ବା ଆପଣଙ୍କର ମାଛ ଚାଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆମକୁ ସେ ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ କହିବେ ଏବଂ ଯୋଜନା ଗୁଡ଼ିକର କ'ଣ କ'ଣ ସବସିଡି ଅଛି। ଆମର ପ୍ରାୟ ଦର୍ଶକମାନଙ୍କୁ ଆମେ ଯେଉଁ ଯାଉଛୁ ଫାର୍ମ ପାଖକୁ, ସେ ଆମକୁ କ୍ୱେଶ୍ଚନ କରୁଛନ୍ତି, ଆମେ ସବସିଡି ପାଉନାହୁଁ ବା ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁନାହିଁ। ତେଣୁ ଆଜି ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ, ସେ ବାବଦରେ ଆମେ ଆଲୋଚନା କରିବୁ ଏବଂ ସେ ଆମକୁ ଟିକେ ପୁଙ୍ଖାନୁପୁଙ୍ଖ କହିବେ ଯେ ସରକାର ଯୋଜନାରେ କ'ଣ କ'ଣ ରୂପାନ୍ତରିତ ହେଉଛି। ସାର୍ ନମସ୍କାର। ନମସ୍କାର। ଆମ ଦର୍ଶକମାନଙ୍କୁ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସୁଭାଶିଷ ମହାପାତ୍ର, ଆଡ଼ିସନାଲ୍ ଭିଏସ୍, ଖଇରା, ବାଲେଶ୍ୱର।
ଆଚ୍ଛା ସାର୍, ଏଇ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ଅଣ୍ଡରରେ କ'ଣ କ'ଣ ସବୁ ଚାଷ ଯାଉଛି, ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗର ସୌଜନ୍ୟରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଚାଲିଛି ଆମର ଚାଷୀ ଭାଇମାନଙ୍କର ଉନ୍ନତି କରିବା ପାଇଁ। ବିଶେଷତଃ ଯେବେଠାରୁ କରୋନା ମହାମାରୀ ଆରମ୍ଭ ହେଲା, ତାପରଠାରୁ ସରକାର ଭେଟନାରୀ ଡିପାର୍ଟମେଣ୍ଟ ଅଣ୍ଡରରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି ଯେ ଆମର ଯେଉଁ ଭାଇ ଭଉଣୀମାନେ ଫେରି ଆସୁଛନ୍ତି, ଯେଉଁମାନେ ବାହାରୁ କାମ କରୁଥିଲେ, ସେମାନଙ୍କୁ ଗୋଟେ ଭଲ ରୋଜଗାର ଯୋଗାଇବା ତଥା ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ। ତେଣୁ ପ୍ରଥମେ ଆଗେ ସେଇ ଯୋଜନା ଗୁଡ଼ା ବିଷୟରେ କିଛି ଆପଣ ଜାଣନ୍ତୁ ଏବଂ ତାପରେ ଯେଉଁ ବଡ଼ ବଡ଼ କିଛି ସ୍କିମ୍ ଅଛି, ଯେଉଁଥିରେ କି ଆମେ ବଡ଼ ବଡ଼ ଏଣ୍ଟରପ୍ରିନିୟର କ୍ରିଏଟ୍ କରିପାରିବା ବା ଆମର ଆତ୍ମନିର୍ଭରଶୀଳ କରିପାରିବା ଯୁବପିଢ଼ିକୁ, ତା ବିଷୟରେ ମଧ୍ୟ କିଛି ଜାଣିବେ। ପ୍ରଥମେ ଆମର ଏଇ ଯେଉଁ କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଯେଉଁ କେତେ ଗୁଡ଼ା ସ୍କିମ୍ ତିଆରି କରିଛନ୍ତି, ଯେମିତିକି ଆମର 500 ବ୍ରଏଲର ଫାର୍ମିଂ। 500 ବ୍ରଏଲର ଫାର୍ମିଂ ମାନେ ଏଇ ସ୍କିମ୍ରେ ଆପଣ 1,72,000 ଟଙ୍କାର ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଏବଂ ଏଥିରେ ପାଖାପାଖି ଆପଣଙ୍କୁ 72,000 ଟଙ୍କା ସବସିଡ଼ି ମିଳେ। ଏବଂ ଏଥିରେ ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା 500 ସ୍କୋୟାର ଫୁଟର ଗୋଟିଏ ବ୍ରଏଲର ଘର ଏବଂ ସେଥିରେ 500 ବ୍ରଏଲର ଛାଡ଼ିବାକୁ ପଡ଼ିବ। ଏଇ ଚାଷ ବହୁତ ଭଲ ଏବଂ ଏଥିରେ ଚାଷୀ ସବସିଡ଼ି ପାଇବା ସହିତ ନିଜେ ମଧ୍ୟ ବ୍ରଏଲର ବିକି ଆତ୍ମନିର୍ଭରଶୀଳ ହୋଇପାରିବ।
ତାପରେ ପ୍ରଶ୍ନ, ଧରିନିଅନ୍ତୁ ଆପଣ ବ୍ରଏଲର ଗୋଟେ କଥା କହିଲେ, ସେ କେତେ ଟଙ୍କାର ମିନିମମ୍ ଷ୍ଟାର୍ଟ କଲେ ସେ ଗଭର୍ଣ୍ଣମେଣ୍ଟର ସବସିଡ଼ି ପାଇବା ପାଇଁ ଯୋଗ୍ୟ ହେବ?
ସର୍ବନିମ୍ନ 500 କାପାସିଟିର ଫାର୍ମଟିଏ କଲେ ସେ ଗଭର୍ଣ୍ଣମେଣ୍ଟର ସବସିଡ଼ି କରି ପାଇବା ପାଇଁ ଯୋଗ୍ୟ ହେବ। ଏଇଠି କହି ରଖୁଛି, ପ୍ରୋଜେକ୍ଟ କଷ୍ଟଟା ପ୍ରକୃତରେ 1,80,000 ଟଙ୍କା ଏବଂ ସବସିଡ଼ି ହେଉଛି 72,000 ଟଙ୍କା। ୟା ବ୍ୟତୀତ ଅନ୍ୟାନ୍ୟ ବ୍ରଏଲର ଫାର୍ମିଂ ମଧ୍ୟ ଅଛି, ଯେମିତିକି 1000 କାପାସିଟିର ବ୍ରଏଲର ଫାର୍ମ, ଯେଉଁଟାକି ଏସ୍ପେସିଆଲି ପ୍ରକୃତ ନିର୍ଦ୍ଦିଷ୍ଟ ଭାବରେ ଆମର ମାଆମାନଙ୍କୁ ନେଇ ଗଠିତ ହୋଇଛି ପ୍ରୋଗ୍ରାମଟା। ଯେ ଆମର ଯେଉଁ SHG ଗ୍ରୁପ୍ର ମହିଳାମାନେ ଅଛନ୍ତି, ସେମାନେ ଗୋଷ୍ଠୀବଦ୍ଧ ଭାବରେ ଆମର ଯିଏ ବ୍ଲକରେ ଅଛନ୍ତି, CDPO ଅଛନ୍ତି, CDPOଙ୍କ ପାଖରେ ଆପ୍ଲିକେସନ୍ ଦେଇପାରିବେ। ଗୋଟେ ନୋଟିସ୍, ଯେଉଁଟାକୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାଯାଏ, ସେଇଟା CDPOଙ୍କ ଅଫିସରେ ତଥା ଭିନ୍ନ ଭିନ୍ନ MBK, sarpanch ଇତ୍ୟାଦି ଗ୍ରାମ ପଞ୍ଚାୟତରେ ମଧ୍ୟ ନୋଟିସ୍ ଲାଗିବ। ନୋଟିସ୍ ବେସ୍ରେ ସମସ୍ତେ ଆପ୍ଲିକେସନ୍ କରିବେ। ଏଇ ବର୍ଷ ଆମର ପାଖାପାଖି 17ଟା ମଧ୍ୟ ଆପ୍ଲିକେସନ୍ CDPOଙ୍କ ପାଖରେ ପଡ଼ିଛି ଏବଂ ସେଗୁଡ଼ିକ ତାପରେ ଭେରିଫିକେସନ୍ ହେଇସାରିଲା ପରେ ପରିବେଶ ପ୍ରଦୂଷଣଗତ ସମସ୍ୟା କିମ୍ବା ତାଙ୍କର ଅନ୍ୟାନ୍ୟ କିଛି ଯଦି ଖାତାପତ୍ର ଅସୁବିଧା ଥିବ, ତାହେଲେ ସେମାନେ ହୁଏତ କଟିଯାଇପାରନ୍ତି ଏବଂ ପୁନର୍ବାର ଆପ୍ଲାଏ କରିପାରନ୍ତି। ଏବଂ ଯଦି ଗ୍ରୁପ୍ର ସବୁ କାଗଜପତ୍ର ଠିକ୍ ଥିବ, ତାହେଲେ ସେ ତାକୁ ସବସିଡ଼ି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ।
ସାର୍, ଏଇ ଗୋଟେ ପ୍ରଶ୍ନ ଯେ ପ୍ରାୟ ଆମର ଫାର୍ମର ଭାଇମାନେ ଆମକୁ କହୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ତ ଲୋନ୍ କରିଦେଉଛି ଆପଣ MKY, ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରେ, କିନ୍ତୁ ସେ ପାଇପାରୁନାହାନ୍ତି। ସେଇଟା ଟିକେ ଆପଣ କୁହନ୍ତୁ, ତାର କ୍ରାଇଟେରିଆ କ'ଣ ଆଉ କେମିତି ସେଇଟା ପାଇବେ, ସେଇଟା ଟିକେ କୁହନ୍ତୁ।
ଠିକ୍ ଅଛି, କୋଭିଡ଼ ପ୍ୟାକେଜ୍ ବିଷୟରେ ମୁଁ ଟିକେ ଆଗେ ସାରିଦିଏ, ତାପରେ ମୁଁ MKY ବିଷୟରେ ମଧ୍ୟ କହିବି। ଏଇ ଯେଉଁ 1000 ବ୍ରଏଲର ଫାର୍ମ କଥା କହିଲି, ଏଥିରେ ଆମର SHG group ମାନେ ତ ସୁବିଧା ନେଇପାରିବେ ଆପଣ, ଯେମିତି ମୁଁ କହିଲି। ତାପରେ ନେକ୍ସଟ ହେଉଛି ଆମର କୋଭିଡ଼ ପ୍ୟାକେଜରେ ଆଉ ଗୋଟେ ଭଲ ସ୍କିମ୍ ଅଛି, ଯେଉଁଟା ହେଉଛି 30+2 ଛେଳି ପାଳନ ସ୍କିମ୍। 30+2 ଛେଳି ପାଳନ ସ୍କିମ୍ରେ ଆମର ସେଇ ମାଆମାନଙ୍କୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ ଆପ୍ଲିକେସନ୍ ଦେବାକୁ ପଡ଼ିବ CDPOଙ୍କ ପାଖରେ ଏବଂ ଏଥିରେ ପାଖାପାଖି ଗୋଟିଏ ଛେଳି ଘର ତିଆରି ଏବଂ ଆମର 30ଟି ମାଇ ଛେଳି ତଥା 2ଟି ବୋଦା କିଣିସାରି ଘରେ ରଖିସାରିଲା ପରେ ତାଙ୍କୁ 1,15,000 ପାଖାପାଖି ସବସିଡ଼ି ମିଳିବ। ଏବଂ ଆଉ ଗୋଟେ ଛୋଟିଆ ସ୍କିମ୍ ମଧ୍ୟ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବାଡ଼ି ଅଗଣାରେ କୁକୁଡ଼ା ପାଳନ। ସେଟା ମଧ୍ୟ ଏଇ ମାଆମାନଙ୍କୁ ଲକ୍ଷ୍ୟ କରି ଉଦ୍ଦେଶ୍ୟ କରି ତିଆରି କରାଯାଇଛି ଯେ ପ୍ରତ୍ୟେକଟି ମହିଳା ଯେଉଁମାନେ କି ଆମର ଟାର୍ଗେଟ୍ ଅନୁଯାୟୀ ଆପ୍ଲିକେସନ୍ ଦେବେ ଏବଂ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ 25 25 କରି ଦୁଇ ଥରରେ 50ଟି କୁକୁଡ଼ା ମିଳିବ ଏବଂ 500 ଟଙ୍କା ଛୋଟିଆ ଘରଟେ ତିଆରି କରିବା ପାଇଁ ମିଳିବ।
ଏଥିରେ ସବସିଡ଼ି ବୋଲି ଏଇଟା ପୁରା କମ୍ପ୍ଲିଟଲି 3750 ଟଙ୍କାର କମ୍ପ୍ଲିଟ୍ ସବସିଡ଼ି ଦିଆଯାଉଛି। ତା ଛଡ଼ା ଗୋଟେ ଡକେରୀ ଫାର୍ମିଂ ଅଛି। ଯେଉଁମାନଙ୍କର ଫାର୍ମ ପଣ୍ଡ ଅଛି ବା ଯେଉଁମାନେ ଅଲରେଡ଼ି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଫାର୍ମ ପଣ୍ଡ ତିଆରି କରିସାରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ 50ଟି ବତକ ମିଳିବାର ମଧ୍ୟ ଯୋଜନା ରହିଛି। ଏଗୁଡ଼ିକ ସବୁ ହେଲା କୋଭିଡ଼ ପ୍ୟାକେଜ୍ ବା କରୋନା ମହାମାରୀକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ଯୋଜନା। ଯେଉଁଟା ବର୍ତ୍ତମାନ ଆମର ସାମ୍ବାଦିକ ବନ୍ଧୁ ପ୍ରଶ୍ନ କଲେ ଯେ MKUI ଯୋଜନା ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇ ଯୋଜନାରେ ଚାଷୀ ଭାଇମାନେ କହୁଛନ୍ତି ଯେ ସହାୟତା ପାଇପାରୁନାହାନ୍ତି। ସେଇଟା ହେଉଛି ଗୋଟେ ବଡ଼ ଯୋଜନା। ବଡ଼ ଯୋଜନା ମାନେ ସେଥିରେ ଯେଉଁମାନଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ଅଛି ତଥା ନିଜର କିଛି ପୁଞ୍ଜି ଲଗାଇ ପାରିବେ ତଥା ବ୍ୟାଙ୍କରୁ ଆଣିପାରିବେ ପଇସା ଏବଂ ଗୋଟେ ବଡ଼ ୟୁନିଟ୍ ଠିଆ କରିପାରିବେ। ତା ଦେହରେ ଭିନ୍ନ ଭିନ୍ନ କ୍ରାଇଟେରିଆ ଅଛି। ଯେମିତି ଗୋଟେ ବ୍ରଏଲର ଫାର୍ମିଂ ଯଦି ଜଣେ କରିବ, ତାହେଲେ ସର୍ବନିମ୍ନ 4000 ବ୍ରଏଲର ଫାର୍ମିଂରୁ ତାକୁ ଆରମ୍ଭ କରିବାକୁ ପଡ଼ିବ। ଏବଂ ଯଦି ଗୋଟିଏ ଛେଳି ଫାର୍ମ ଜଣେ କରିବ, ତାହେଲେ ସର୍ବନିମ୍ନ ତାକୁ 100ଟି ଛେଳିର ଫାର୍ମ କରିବାକୁ ପଡ଼ିବ। ତାପରେ ଯଦି ଜଣେ ଘୁଷୁରୀ ଉପରେ ପ୍ରୋଜେକ୍ଟ ଗୋଟେ କିଛି କରିବାକୁ ଚାହୁଁଅଛି, ତାହେଲେ ତାକୁ ସର୍ବନିମ୍ନ 50ଟା ଘୁଷୁରୀ ଉପରେ ପ୍ରୋଜେକ୍ଟ କରିବାକୁ ପଡ଼ିବ। ଏବଂ ଯଦି ଗାଈ ପ୍ରୋଜେକ୍ଟ ଜଣେ କରୁଛି, ତାକୁ ସର୍ବନିମ୍ନ 20ଟା ଗାଈର ଗୋଟେ ପ୍ରୋଜେକ୍ଟ କରିବାକୁ ପଡ଼ିବ। ଏହାର ନିୟମାବଳୀ ହେଉଛି କ'ଣ ନା, ଏଇ କମ୍ପ୍ଲିଟଲି ପେପରଲେସ୍ ବା ଏଇଟା କମ୍ପ୍ଲିଟଲି ଅନଲାଇନ୍ ପ୍ରୋଜେକ୍ଟ ଗୋଟେ। ଏଇ ପ୍ରୋଜେକ୍ଟରେ ଆପଣଙ୍କର ଚାଷୀ ଭାଇକୁ ଆମର ଯେଉଁ ପୋର୍ଟାଲ୍ ଅଛି apiculture.nic.in, ସେଇ ପୋର୍ଟାଲରେ ଯାଇ ଆବେଦନ କରିବାକୁ ପଡ଼େ। ଏଇ ଯୋଜନାରେ ଆବେଦନ କରିବା ପାଇଁ ଚାଷୀ ଭାଇମାନଙ୍କ ପାଇଁ କେତୋଟି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ବା ନିୟମାବଳୀ ଅଛି। ଯେପରିକି ଗୋଟିଏ ଜମି ଯଦି ତାଙ୍କ ନିଜ ନାଁରେ ନଥିବ, ତାହେଲେ ତାକୁ ସବ୍ ରେଜିଷ୍ଟର ଅଫିସରେ ଲିଜ୍ did କରି ସେ ଜମିକୁ ନିଜ ନାଁରେ 15 ବର୍ଷ ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଯେକୌଣସି ଗୋଟିଏ ବ୍ୟାଙ୍କରୁ ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ହେଇଛି, ତାହେଲେ ଯେକୌଣସି ଗୋଟିଏ ବ୍ୟାଙ୍କରୁ ଲୋନ୍ ଆଣିବାକୁ ପଡ଼ିବ। ତାପରେ ତାକୁ DPR ବା ଯେଉଁଟା ପ୍ରୋଜେକ୍ଟ ରିପୋର୍ଟ ଅଛି, ତାକୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ସରକାରୀ ଖାତାରେ 10,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ସେଟା ବି ମଧ୍ୟ ଅନଲାଇନ୍ରେ। ଏହାପରେ ନିକଟସ୍ଥ ଯିଏ ପ୍ରାଣୀ ଚିକିତ୍ସକ ଅଛନ୍ତି ଖଇରା ବ୍ଲକରେ ବା ଅନ୍ୟାନ୍ୟ ବ୍ଲକରେ ଯେଉଁଠି ବି ହୁଅନ୍ତୁ, ସେମାନେ ଯାଇକି ଫିଜିବିଲିଟି ରିପୋର୍ଟ ବା ଆକ୍ଚୁଆଲି ସେ ପ୍ରୋଜେକ୍ଟଟା ସେ ଜମିରେ ହେଇପାରି ନାହିଁ ତାହାର ନିର୍ଦ୍ଧାରଣ କରିସାରିଲା ପରେ ତାର ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟିଏ କମିଟି ଅଛି। ସେ କମିଟି ଏଇ ପ୍ରୋଜେକ୍ଟର ଯୋଗ୍ୟତାକୁ ମାପି ସେ ଅନୁଯାୟୀ ତାଙ୍କୁ ଗୋ ହେଡ୍ ଲେଟର୍ ଦେଇଥାନ୍ତି। ଏବଂ ଏହାପରେ ଚାଷୀ କାମ କରିବା ପାଇଁ କାର୍ଯ୍ୟାଦେଶ ପାଇସାରିଲା ପରେ, ତାପରେ କାମ ସମାପ୍ତି କଲା ପରେ ତାକୁ ସବସିଡ଼ି ମିଳିଥାଏ। ଏବଂ ଏଥିରେ ମଧ୍ୟ ସବସିଡ଼ିର ଲିମିଟେସନ୍ସ ଅଛି। ଯେପରିକି 4000 ବ୍ରଏଲର ଫାର୍ମ ଯଦି ଜଣେ କଲା, ତାହେଲେ SC, ST ଏବଂ ସ୍ତ୍ରୀ ଲୋକ ଏମାନଙ୍କ ପାଇଁ 50% ପ୍ରୋଜେକ୍ଟ କଷ୍ଟର, କ୍ୟାପିଟାଲ କଷ୍ଟର, ଏବଂ ଯଦି ଜେନେରାଲ କାଷ୍ଟର ମେଲ୍ ହେଲେ ସେମାନଙ୍କ ପାଇଁ 40%। ଏବଂ ଯଦି ପ୍ରୋଜେକ୍ଟର କଷ୍ଟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲା, ତାହେଲେ ବ୍ୟାଙ୍କ ଲୋନ୍ ନିଶ୍ଚିତ ଆବଶ୍ୟକ। ବ୍ୟାଙ୍କରୁ ବିନା ଲୋନ୍ରେ ବା ବିନା କନସେଣ୍ଟ ଲେଟର, ବିନା ବ୍ୟାଙ୍କ ସାଙ୍କସନ୍ ଲେଟର କୌଣସି ସବସିଡ଼ି ମିଳିବ ନାହିଁ। 10 ଲକ୍ଷ ତଳର ଯଦି ପ୍ରୋଜେକ୍ଟ ହେଲା, ଚାଷୀ ନିଜର ବ୍ୟକ୍ତିଗତ ପଇସା ଖଟେଇ ତାକୁ ପ୍ରୋଜେକ୍ଟଟିକୁ ଠିଆ କରି ତାପରେ ମଧ୍ୟ ସବସିଡ଼ି ନେଇପାରିବ। ତେଣୁ ଏଇ ଯୋଜନାରେ ଆଉ କେତୋଟି ଯେମିତି ସର୍ତ୍ତାବଳୀ ରହିଛି, ଯେମିତିକି କ'ଣ ନା, ଗୋଟିଏ ଜମି ଯଦି ତା ନିଜ ନାଁରେ ନାହିଁ, ତା ସେ ଜମିରେ ଚାଷୀ କରିବାକୁ ଚାହୁଁଛି, ତାହେଲେ ତାକୁ ନିଶ୍ଚିତ ରୂପେ 15 ବର୍ଷ ପାଇଁ ସେ ଜମିକୁ ସବ୍ ରେଜିଷ୍ଟର ଅଫିସରୁ ଲିଜ୍ did କରି ଆଣିବାକୁ ପଡ଼ିବ। ଏବଂ ଏଇଠି ବେଳେବେଳେ ଚାଷୀମାନେ ପ୍ରଶ୍ନ ପଚାରନ୍ତି ଯେ ଯଦି ଆମେ ପ୍ରୋଜେକ୍ଟ କରୁଛେ, ତାହେଲେ ଆମକୁ ବ୍ୟାଙ୍କ ଲୋନ୍ ଦେଉନାହିଁ। ତେବେ ଏଠି ଅସୁବିଧାଟା ହେଉଛି କ'ଣ, ବ୍ୟାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ କେତୋଟି ଅଛି ଦସ୍ତାବିଜ, ଯେମିତିକି ତା'ର ନଥିପତ୍ର ଭିତରେ ରହୁଛି କ'ଣ ନା, ଆମର ଯେପରିକି ମର୍ଗେଜ୍ ଚାଷୀ କେତେ ଟଙ୍କାର ଦେଇପାରିବ ବା ଚାଷୀ କ'ଣ ପ୍ରକାରର ସିକ୍ୟୁରିଟି ଜିନିଷ କିଛି ଦେଇପାରିଲେ ବ୍ୟାଙ୍କ କେତେ ଟଙ୍କାର ଦେବ। ତେଣୁ ଏଥିରେ ଚାଷୀ ଭାଇମାନେ କିଛି ଭୟଭୀତ ହେବା ଦରକାର ନାହିଁ ଯେ ଆମେ ପ୍ରୋଜେକ୍ଟ କଷ୍ଟଟା ଯଦି ହେଲା ଗୋଟେ ପର୍ଟିକୁଲାର ଆମାଉଣ୍ଟ 16 ଲକ୍ଷ, 17 ଲକ୍ଷ, 8 ଲକ୍ଷ କିଛି ହେଲା, ଯେ ଆମେ ଅବିକଳ ସେତିକି ଟଙ୍କା ଲୋନ୍ ଆଣିକି ଯେ ଆମେ କଲେ ଆମକୁ ସରକାର ସର୍ବନିମ୍ନ ସବସିଡ଼ି ଯେତିକି ଦେବା କଥା ଦେବେ, ସେମିତି କିଛି ନାହିଁ। ଧରାଯାଉ ଆପଣଙ୍କର ପାଖରେ ଯେଉଁ ରହୁଛି ମର୍ଗେଜ୍ ବା ସିକ୍ୟୁରିଟି ମନି ଯେତିକି ରହିପାରୁଛି, ରଖିପାରୁଛନ୍ତି, ସେ ବେସ୍ରେ ବ୍ୟାଙ୍କ ଯେତିକି ଲୋନ୍ ଦେଉଛି, ଯଦି ପ୍ରୋଜେକ୍ଟର 10%ରୁ ଉର୍ଦ୍ଧ୍ୱତା ହେଇଥିବ, ତାହେଲେ ମଧ୍ୟ ଆପଣଙ୍କୁ ସମୁଦାୟ ସବସିଡ଼ି ଯେତିକି ମିଳିବା କଥା ମିଳିବ। ଏବଂ ତା'ର ସବସିଡ଼ିର ପରିମାଣ ମଧ୍ୟ କେତେ କେତେ ମୁଁ କହିଦେଉଛି। ଯଦି ଜଣେ 4000 ବ୍ରଏଲର ଫାର୍ମିଂ ଗୋଟେ ଚାଷୀ କରୁଛି, ତାହେଲେ 50% ହିସାବରେ ମ୍ୟାକ୍ସିମମ୍ ତାକୁ 6 ଲକ୍ଷ ଟଙ୍କା ଏବଂ ଯଦି ଜେନେରାଲ କାଷ୍ଟର ମେଲ୍ ହେଲେ 4,80,000 ଟଙ୍କା। ସେଇଭଳି ଛେଳି ଚାଷରେ 4 ଲକ୍ଷ ଟଙ୍କା ଏବଂ ଜେନେରାଲ କାଷ୍ଟର ମେଲ୍ଙ୍କ ପାଇଁ 3,20,000 ଟଙ୍କା। ତାପରେ ଅଣ୍ଡା ଦିଆ କୁକୁଡ଼ା, ବତକ ଚାଷ ତଥା ଅନ୍ୟାନ୍ୟ ଆମର ଚାଷ ଯେଉଁ ରହିଲା, ସେଗୁଡ଼ିକରେ ମଧ୍ୟ ପ୍ରୋଜେକ୍ଟ କଷ୍ଟ ବା କ୍ୟାପିଟାଲ କଷ୍ଟର ହିସାବରେ 50% SC, ST ଆଉ ଲେଡ଼ିଜ୍ଙ୍କ ପାଇଁ ଆଉ ଜେନେରାଲ କାଷ୍ଟର ମେଲ୍ଙ୍କ ପାଇଁ 40%ର ସୁବିଧା ରହିଅଛି। ଏବଂ ଏତଦ୍ ବ୍ୟତୀତ ଯଦି ଜଣେ ଚାଷୀ ମିଶ୍ରିତ କୃଷି ମଧ୍ୟ କରିବାକୁ ଚାହେଁ, ଯେପରିକି ଗୋଟିଏ ପୋଖରୀ ସହିତ ଗୋଟିଏ ବ୍ରଏଲର ଫାର୍ମ କିମ୍ବା ଗୋଟିଏ ଡକେରୀ ଫାର୍ମ ସହିତ ଗୋଟିଏ ପୋଖରୀ କିମ୍ବା ଗାଈ ଚାଷ ସହିତ ଗୋଟିଏ ପୋଖରୀ, ଛେଳି ଚାଷ ସହିତ ପୋଖରୀ କିମ୍ବା ପାଞ୍ଚଟା ଡିପାର୍ଟମେଣ୍ଟର ସବୁ ପ୍ରୋଜେକ୍ଟ ମିଶାଇ, ଯେମିତିକି ହର୍ଟିକଲଚର, ଏଗ୍ରିକଲଚର, ଫିସାରୀ, ଭେଟନାରୀ ମିଶାଇକି ଯଦି ଚାହିଁବ ବି ପ୍ରୋଜେକ୍ଟ କରିପାରିବ।
ଏବଂ ତା'ର ସମୁଦାୟ କ୍ୟାପିଟାଲ କଷ୍ଟ ବା ସ୍ଥାୟୀ ନିବେଶର 50% ଏବଂ 40% ଯେଉଁଠି ଯେମିତି ଲାଗିବ, ସେଇ ହିସାବରେ ମଧ୍ୟ ସବସିଡ଼ି ପାଇପାରିବ।
ସାର୍, ଏଇଠି ଗୋଟେ ପ୍ରଶ୍ନ, ଯେଉଁ ବ୍ରଏଲର ଫାର୍ମ କଥା କହିଲେ, ଇସି ଫାର୍ମରେ ଯଦି ଚାହୁଁଛି ଜଣେ ଚାଷ ମାନେ ଆରମ୍ଭ କରିବା ପାଇଁ, ମାନେ ହାଇ ବଜେଟ୍ ଫାର୍ମ, ତା ପାଇଁ କି କ'ଣ ଅଛି କହିଲେ?
ଇସି ପ୍ରୋଜେକ୍ଟ ଯେଉଁଟା କୁହନ୍ତି, ସିଏ ମଧ୍ୟ ବ୍ରଏଲର ଫାର୍ମର ଅନ୍ୟ ଗୋଟେ ରୂପ। ଆମର ମୁଖ୍ୟତଃ ବ୍ରଏଲର ଚାଷ ଯେଉଁ ହୁଏ, ବ୍ରଏଲର ଚାଷଟା ଡିପ୍ ଲିଟର ସିଷ୍ଟମ୍ ହୁଏ, ମାନେ ଦୁଇପଟ ଯାକ ଖୋଲା ଥାଏ, ପବନ ଯିବା ଆସିବା କରେ ଏବଂ ପବନ ଯିବା ଆସିବା କରି ତାର ଗନ୍ଧଟା ଯେମିତି ଭେଣ୍ଟିଲେସନ୍ ଭଲ ହେଲେ କୁକୁଡ଼ା ଭଲ ବଢ଼ନ୍ତି, ଏଇଟା ସମସ୍ତେ ଜାଣନ୍ତି। ଇସି ପ୍ରୋଜେକ୍ଟରେ କିନ୍ତୁ ହୁଏ କ'ଣ ନା, ଘରଟାକୁ ଚାରିପଟୁ ନିବୁଜ କରିଦିଆଯାଏ ଏବଂ ତାର ବାଟ ଗୋଟିଏ ମାତ୍ର ରଖାଯାଏ, ଯେଉଁପଟେ କି ଆମର ଭେଣ୍ଟିଲେସନ୍ ବା ପବନ ଯିବା ପାଇଁ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଟାଇପ୍ର ଫ୍ୟାନ୍ ସବୁ ଲାଗିଥାଏ। ସେଥିରେ ବାତାନୁକୂଳିତ ପରିବେଶ ରହେ, ସମ୍ପୂର୍ଣ୍ଣ ରୂପରେ ଟେମ୍ପରେଚରକୁ ନିୟନ୍ତ୍ରଣ ଭିତରେ ରଖାଯାଏ। ତେଣୁ କୁକୁଡ଼ାଙ୍କ ଗ୍ରୋଥ୍ ଏବଂ ୱେଟ୍ ସବୁ ଏବଂ ଠିକ୍ ସମୟରେ ଠିକ୍ ରହେ ଏବଂ କୁକୁଡ଼ା ଚାଷ କରି ଲୋକ ଅଧିକ ମଧ୍ୟ ଲାଭାନ୍ୱିତ ହୁଏ। ଆଉ ଗୋଟେ କଥା ହେଉଛି କ'ଣ ଯେ ବ୍ରଏଲର ଫାର୍ମ ଯେତେବେଳେ ଡିପ୍ ଲିଟରରେ କରାଯାଏ, ସେତେବେଳେ ଗୋଟେ ସ୍କୋୟାର ଫୁଟ ଏରିଆରେ ଗୋଟେ କୁକୁଡ଼ା ରଖିବ ବୋଲି ସରକାରୀ ପ୍ରାବଧାନ ରହିଛି। କିନ୍ତୁ ଇସି ଫାର୍ମରେ 0.75 ସ୍କୋୟାର ଫୁଟରେ ଗୋଟେ ଲେଖାଁ କୁକୁଡ଼ା ରହିପାରିବ। ତେଣୁ ସେଠାରେ କମ୍ ସ୍ପେସ୍ରେ ବା କମ୍ ସ୍ଥାନରେ ଅଧିକ ପରିମାଣ କୁକୁଡ଼ା ରଖି ଚାଷୀ ଅଧିକ ଲାଭବାନ ହେଇପାରିବ ତଥା ଗଭର୍ଣ୍ଣମେଣ୍ଟର ପ୍ରାବଧାନ ଅନୁଯାୟୀ ସେତିକି ସ୍ପେସ୍ରେ ଯେତିକି ସ୍କୋୟାର ଫୁଟର ଯେତିକି କାପାସିଟିର କୁକୁଡ଼ା ଫାର୍ମ ତିଆରି ହେଲା ବୋଲି ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଗ୍ରିକଲଚର ଯିଏ ଅଛନ୍ତି ଏବଂ ଡିପାର୍ଟମେଣ୍ଟର ଅଧିକାରୀମାନେ ସ୍ଥିର କରିବେ, ସେ ଅନୁଯାୟୀ ସେତିକି ସବସିଡ଼ି ମଧ୍ୟ ଚାଷୀ ପାଇପାରିବ।
ତ ଦର୍ଶକ ବନ୍ଧୁ, ଯାହା ହଉ ଆମକୁ ସାର୍ ବହୁତ କିଛି ଯୋଜନା ବାବଦରେ ଆଲୋଚନା କଲେ ଏବଂ ଆମର ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଥିଲେ ସେ ବାବଦରେ ବି ସେ ଯୋଜନା ଗୁଡ଼ିକ ସେ କହିଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଜିକାର ଭିଡ଼ିଓଟି ଦେଖିକି ପ୍ରାୟ ଭାବୁଛି ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟିଏ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।